ବିଜେପିର ନୂଆ ବିଧାୟକଙ୍କୁ ଗୁରୁମନ୍ତ୍ର। ଆଚାର ବ୍ୟବହାର ସହିତ କିପରି ଲୋକଙ୍କ ନିକଟତର ହେବେ ବିଜେପି ବିଧାୟକ, ସେନେଇ ଗୁରୁମନ୍ତ୍ର ଦେଲେ ବିଜେପି ରାଷ୍ଟ୍ରୀୟ ସାଙ୍ଗଠନିକ ମହାମନ୍ତ୍ରୀ ବି.ଏଲ୍. ସନ୍ତୋଷ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେ ଗୁରୁମନ୍ତ୍ର ଦେଇଛନ୍ତି। ବି.ଏଲ୍. ସନ୍ତୋଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି ଉପସ୍ଥିତ ଥିଲେ। କାର୍ଯ୍ୟକର୍ତ୍ତାଙ୍କ ସହିତ କିଭଳି ସୁସମ୍ପର୍କ ରଖିବା ସହ କିପରି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
ଆଜିର ବୈଠକ ଗୋଟେ ଔପଚାରିକ ନଥିଲା। ଏଠି ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସଂଗଠନ ମାନ୍ୟ ବି.ଏଲ୍. ସନ୍ତୋଷ ଜି ଥିଲେ, ତ ମାନ୍ୟ ରାଜ୍ୟ ସଭାପତି ଆମର ମନମୋହନ ସାମଲ ଥିଲେ, ମାନ୍ୟ ରାଜ୍ୟ ସାଧାରଣ ସମ୍ପାଦକ ମାନସ ଭାଇ ଥିଲେ ଏବଂ ବିଜୟପାଲ ତୋମାରଜୀ ଥିଲେ। ଆଜି ଆମର ସବୁ ନେତୃବୃନ୍ଦ ବି ଥିଲେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସମସ୍ତ ବିଧାୟକମାନେ, ସମସ୍ତ ସାଂସଦମାନେ ମଧ୍ୟ ଥିଲେ, ମନ୍ତ୍ରୀମାନେ ମଧ୍ୟ ଥିଲେ। ସମସ୍ତଙ୍କୁ ଆଜି ଔପଚାରିକତା ଭାବେ ଆଜି ଗୋଟେ ଭେଟଘାଟ ଥିଲା। ଏ ସବୁ ଯେତେ ପ୍ରଥମ ଥର ବିଧାୟକ ବନିଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ସମସ୍ତେ ଆଗ୍ରହ ଅଛନ୍ତି ତାଙ୍କ ସିନିୟର ମାନଙ୍କ ସହିତ। ଆମ ଭିତରେ ମଧ୍ୟ ସିନିୟର ବିଧାୟକ ମାନେ ଅଛନ୍ତି, ଯିଏ ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର ବା ବିଧାୟକ ମାନେ ମଧ୍ୟ ଅଛନ୍ତି। ଆମେ ସମସ୍ତଙ୍କଠୁ ଶିଖିବୁ ଜାଣି।
ସମସ୍ତଙ୍କ ସହାୟତାରେ ଯେହେତୁ ଓଡ଼ିଶାର ପ୍ରଥମ ଥର ପାଇଁ ସରକାର ହେଇଛି, ସାଧାରଣ ଲୋକ କିଭଳି ଭାବରେ ନ୍ୟାୟ ପାଇବେ, ଆମ ବ୍ୟବହାର କିଭଳି ହେବା ଉଚିତ, ଏ କଥାକୁ ଆମକୁ ପୁରା ମାର୍ଗଦର୍ଶନ କରାଯାଇଛି ଏବଂ ସେଇଭଳି ଭାବେ ଆମେ ତଳ ସ୍ତରରେ ଯେଉଁଠି ଗ୍ରାଉଣ୍ଡ ସ୍ତରରେ କାମ କରିବୁ, ସେଇଭଳି ଭାବେ କାମ କରିବା ପାଇଁ ଆମକୁ ପରାମର୍ଶ ଦିଆଯାଇଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଦେଶର ପ୍ରଧାନମନ୍ତ୍ରୀ ନିଜକୁ ସେବକ ଭାବୁଛନ୍ତି। ତେଣୁ କେଉଁଠି ନା କେଉଁଠି ଆମେ ସେ କଥାକୁ ମନେ ରଖିବା ଦରକାର। ଆମେ ମଧ୍ୟ ସାଧାରଣ ଲୋକଙ୍କର ସେବକ, ଯେଉଁମାନେ ଆମକୁ ଭୋଟ ଦେଇଛନ୍ତି। ଆମର ଭୋଟ ଦାତା ଯେ ସେ ଆମର ପ୍ରଭୁ। ସେମାନେ ହେଉଛନ୍ତି ପ୍ରକୃତ ରାଜ୍ୟର ହିତାଧିକାରୀ ବା ସେମାନେ ହେଉଛନ୍ତି ପ୍ରକୃତ ଲୋକ ଯେଉଁମାନେ ଆମେ ତାଙ୍କର ସେବା କରିବା ଚାହୁଁ। ତେଣୁ ଆମେ ଆମର ସେବକ ଭାବେ ରହିବା ପାଇଁ ଆମକୁ ପରାମର୍ଶ ଦିଆଯାଇଛି। ସେଇ ଅନୁସାରେ ଆଗାମୀ ଦିନରେ କାମ କରିବୁ।
ଯେ ବୈଠକ ଯୋଉ ହେଲା, ପାଞ୍ଚଟି ଜିନିଷକୁ ଆମକୁ କେୟାରଫୁଲି ହ୍ୟାଣ୍ଡେଲ କରିବାକୁ ପଡିବ, ଯାହାକି ମତଦାତା କତିରେ ତାଙ୍କୁ ଧନ୍ୟବାଦ ଦେବାକୁ ପଡିବ, ତା ସହିତ କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ସୁସମ୍ପର୍କ ରଖିବ, ସେଟା କଣ୍ଟିନ୍ୟୁଟି। ତା ସହିତ ଆମର ପ୍ରଶାସନ ଯୋଉ ରହିଲେ ତାଙ୍କ ସହିତ ବି ତାଙ୍କୁ ଟାଇମ ଦେବାକୁ ପଡିବ, ତା ସହିତ ଫ୍ୟାମିଲିକି ମଧ୍ୟ ଟାଇମ ଦେବାକୁ ପଡିବ, ଯାହାକି ପାଞ୍ଚଟା ଜିନିଷ, ପାଞ୍ଚଟା କ୍ୟାଟାଗୋରୀକି ଆମକୁ ଟାଇମ ଦେବାକୁ ପଡିବ। ସାଇମଲ୍ଟେନିୟସ୍ କାମ କଲେ ନିଶ୍ଚୟ ଆଗକୁ ଆମେ ସଂଗଠନ ସ୍ମୁଥଲି ମୁଭମେଣ୍ଟ କରିବୁ।